ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଧବଳଗିରି ସତ୍ୟନଗରରେ ଆଜି ସମ୍ପନ୍ନ ହୋଇଛି ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ।
ମୋ ନାଁ ରଘୁନାଥ ପଣ୍ଡା। ମୁଁ ଖରଡ଼ି ଗ୍ରାମରୁ ଆସିଛି। ଆମର ଏଠି ମନ୍ଦିର ପ୍ରତିଷ୍ଠା ପାଇଁ ଆପଣମାନେ ବହୁତ ଶ୍ରଦ୍ଧାର ସହିତ ମୋତେ ନିମନ୍ତ୍ରଣ କରିଥିଲେ ଆଉ ମୋ ଗ୍ରୁପ୍ ସହିତ ଆମେ ଆସି ଏଠି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲୁ। 3 ଦିନ ଧରି ବହୁତ ଆନନ୍ଦର ସହିତ ଏମାନେ କାର୍ଯ୍ୟକଳାପ, ଏମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଦେଇଛି।
ଦୀର୍ଘ 3 ଦିନ ଧରି ଚାଲିଥିଲା ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେବେ ଆଜି ଶେଷ ହୋଇଛି ମା ତାରିଣୀଙ୍କ ପୂର୍ଣ୍ଣାହୁତି ଉତ୍ସବ। ଉକ୍ତ ଉତ୍ସବରେ କୋରେଇ ବିଧାୟକ ଅଶୋକ ବଳ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ପ୍ରମୁଖଙ୍କ ସହିତ ପୂର୍ବତନ ନଗରପାଳିକା ସବିତା ରାଉତ, ମୋନାଲିସା ସାହୁ, ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, ବିକାଶ ଆଇଚ, ରବୀନ୍ଦ୍ର ରାଉତ, ପ୍ରମୋଦ ରାଉତ, ଅଶୋକ ଦାସ ଏବଂ ପାର୍ଥସାରଥୀ ନାୟକ ପ୍ରମୁଖ କାଉନସିଲରମାନେ ଯୋଗଦେଇ ମାଙ୍କ କୃପାଲାଭ କରିଥିଲେ। ଉତ୍ସବରେ ପ୍ରଥମ ଦିନରେ ଅଙ୍କୁର ରୋପଣ ଏବଂ ଅଧିବାସଠାରୁ ଆରମ୍ଭ କରି ତୃତୀୟ ଦିନରେ ଆଜି ପୂର୍ଣ୍ଣାହୁତି ଏବଂ ମହାଯଜ୍ଞ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି।
ମୋ ନାଁ ହେଉଛି ସୁଖଦେବ ପାତ୍ର। ମୁଁ ସାହିର ମୁଖ୍ୟ ଉଦ୍ୟୋଗୀ। ଇଏ ପୂର୍ଣ୍ଣାହୁତି ଏତେ ଖୁସି ଲାଗୁଛି ଯେ ଯାହା କିଛି ଏ ଛୁଆଙ୍କ ଆଶୀର୍ବାଦ ସହଯୋଗ ନେଇ ଇଏ ନେଇ ଯାହା ହଉ କାମଟି ବହୁତ ସୁନ୍ଦର ରହିଛି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁକରି ଏମିତି ସବୁଦିନ ଛୁଆଙ୍କର ଆଶୀର୍ବାଦ ଥାଉ ଆଉ ଏ ରଙ୍ଗ ଆଗକୁ ଚାଲିଥାଉ। ମୋର ଏତିକ କହି ଏ କରୁଛି।
ଅନ୍ୟପଟେ ମା ତାରିଣୀଙ୍କ ଆଶୀର୍ବାଦରୁ ଗ୍ରାମ ଲୋକଙ୍କ ପୂର୍ଣ୍ଣ ଉଦ୍ୟମ ତଥା ବଦାନ୍ୟ ବ୍ୟକ୍ତି ତଥା ଗ୍ରାମର ଯୁବ ଉଦ୍ୟୋକ୍ତାମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଥିବା କହନ୍ତି ଗ୍ରାମବାସୀମାନେ।
ମୁଁ ରମେଶ ଚନ୍ଦ୍ର ଦାସ, ଏହି ସାହିର ଜଣେ ଶିକ୍ଷକ, ଧବଳଗିରି ହାଇସ୍କୁଲର ଜଣେ ଶିକ୍ଷକ। ଆଜି ବଡ଼ ଆନନ୍ଦର ଦିନ। ଆମର 3 ଦିନ ଧରି ଯେଉଁ ମା ତାରିଣୀଙ୍କର ଯେଉଁ ଯଜ୍ଞାହୁତି ବା ପୂର୍ଣ୍ଣାହୁତି ଦିଆଗଲା, ଆଜି ତା'ର ଶେଷ ଦିନ ପୂର୍ଣ୍ଣାହୁତି। ତେଣୁ ଆଜି ସମସ୍ତଙ୍କର ବଡ଼ ଆନନ୍ଦର ଉତ୍ସବ ଯେ ଚାରିଆଡ଼େ ଖେଳିଯାଇଛି ଯେ ସମସ୍ତେ ଆଜି ଆନନ୍ଦର ସହିତ ପୂର୍ଣ୍ଣାହୁତିରେ ଯୋଗଦାନ କରିଛନ୍ତି ଏବଂ ଆନନ୍ଦର ସହିତ ପ୍ରସାଦ ସେବନ ମଧ୍ୟ କରୁଛନ୍ତି।
ଗ୍ରାମବାସୀମାନେ ପୂର୍ଣ୍ଣାହୁତିକୁ ମଧ୍ୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ କୃପା ଲାଭ କରିଥିଲେ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ, ଧବଳଗିରି ଯାଜପୁର ରୋଡ଼ ଡିଷ୍ଟ୍ରିକ୍ଟର ଧବଳଗିରି ସତ୍ୟନଗରରେ ଆମ ଘର। ଆଜି ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେଇଛି। ଆମ ଗ୍ରାମବାସୀମାନଙ୍କ ସହାୟତାରେ ଆମର ଗୋଟେ ତାରିଣୀ ମନ୍ଦିର ପ୍ରତିଷ୍ଠା କରାହେଇଛି। ଏଥିରେ ଗ୍ରାମବାସୀ ସମସ୍ତଙ୍କର ଉଦ୍ୟୋଗ ଆଉ ସହଯୋଗରେ ଆମର ଏ ମନ୍ଦିରଟି ଆଜି ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠା ହୋଇଯାଇଛି। ଏଥିରେ ଆମର ମାନ୍ୟବର MLA sir, ବିଧାୟକ ଆମର ଅଶୋକ ବାବୁ ଏଥିରେ ଆମର ପ୍ରତିଷ୍ଠାରେ ଭାଗ ନେଇକି ଆମକୁ ଉତ୍ସାହିତ କରିଥିଲେ। ଆଉ ଆଜି ଆମେ ବହୁତ ଖୁସି। ବହୁତ ଦିନର ମାନେ ମନୋବାଞ୍ଛା ଆମର ଆଜି ପୂର୍ଣ୍ଣ ହେଇଛି। ଆମ 3 ଦିନ ହେବ ଆମର ଏଠାରେ ଯଜ୍ଞ ଆରମ୍ଭ ହେଇଛି। ଆଜି ଆମର ସମ୍ପୂର୍ଣ୍ଣ ହେଉଛି ଯଜ୍ଞ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆମେ ସମସ୍ତେ ଭାଗ ନେଇ ଗ୍ରାମବାସୀମାନେ ବହୁତ ଖୁସି ଅଛୁ।
ଏହି ଉତ୍ସବରେ ସତ୍ୟନଗର ତଥା ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ ମଧ୍ୟ ହୋଇଥିଲା।
ପ୍ରିୟଦର୍ଶିନୀ ପଣ୍ଡା। ଆମେ ବହୁତ ଖୁସି ଅଛୁ। ଆମର ଏଇ ମନ୍ଦିରଟି 50 ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରିନଥିଲା, ଆଜି ସମ୍ପୂର୍ଣ୍ଣ ହେଉଛି। ବହୁତ ଖୁସି ଅଛୁ। 3 ଦିନ ଧରିକି ପୂଜାଟି ହେଉଥିଲା, ଆଜି ସମାପ୍ତ ହୋଇଛି। ଯାଉ ମାଆଙ୍କ ଦୟାରୁ ଏମିତି ସବୁବେଳେ ଖୁସି ଥାଆନ୍ତୁ। ମନ୍ଦିରଟି ଯାଉ ପ୍ରତିଷ୍ଠା ହେଇଛି, ଭଲ ଲାଗୁଛି, ଖୁସି ଲାଗୁଛି।
ସମ୍ପୂର୍ଣ୍ଣ ଅଞ୍ଚଳଟି ହରିବୋଲ ହୁଳହୁଳି ସହିତ ଘଣ୍ଟ କାହାଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଏବଂ ସାରା ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।